ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ରହିବ ଡିଫରେନ୍ସ 4G versus 5G? 5G ବର୍ତ୍ତମାନ ମାର୍କେଟରେ ଲଞ୍ଚ କରିବାକୁ ଆସିଲାଣି। ତ କ'ଣ 4G ଫୋନ୍ରେ ଆପଣ 5G ଚଲାଇ ପାରିବେ? ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ 4G ଏବଂ 5G ଯଦି କମ୍ପେୟାର କରାଯିବ, 4G ଠାରୁ 1000 ଗୁଣା ସ୍ପିଡ଼ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ 5G। କାରଣ 5G upload ଏବଂ ଡାଉନଲୋଡ଼ ଏବଂ ଲାଇଭ୍ ମ୍ୟାଚ୍ 360 ଡିଗ୍ରୀ ଆପଣ ଦେଖିପାରିବେ। ତାଠାରୁ ସବୁଠୁ ବଡ଼ କଥା ହେଉଛି କି ଏହାର ଅପଲୋଡ଼ ସ୍ପିଡ଼ ବହୁତ ସ୍ପିଡ଼ ହେଇଯିବ। ବର୍ତ୍ତମାନ ଏହା ଫ୍ୟୁଚରରେ agriculture, medical and science ଭିତରେ ହେଇଯିବ। ତାପରେ ମେଟା, ବର୍ତ୍ତମାନ ଯେଉଁ ଫେସବୁକ୍ର ମେଟା ଭର୍ଜନ ଆସିଛି, ଭର୍ଚୁଆଲ୍ ଦୁନିଆକୁ ଦେଖିବା ପାଇଁ ହେଲେ 5Gଟା ବହୁତ ଉପକାରୀ ହେବ। ତ 5Gର ବହୁତ କିଛି ଫ୍ୟୁଚର୍ ରହିଛି। 5G ଆସିଲା ପରେ ପୁରା ଟୋଟାଲ୍ ବ୍ଲାଷ୍ଟ 5G ହେଇପାରିବନି, ତ ତାକୁ କିଛି ସମୟ ଲାଗିବ ଷ୍ଟେବୁଲ୍ ହେବା ପାଇଁ। ଫାଷ୍ଟ 12ଟାରୁ 15ଟା ସିଟିରେ ଏଟାକୁ ଲଞ୍ଚ କରାଯିବ। ଲଞ୍ଚ ହେବାଠାରୁ ମିନିମମ୍ 2ରୁ 3 ବର୍ଷ ଭିତରେ ଏହା ଷ୍ଟେବୁଲ୍ ହେଇଯିବ। ଆଶା କରୁଛି କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।